ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିରରେ କମିଟି ତରଫରୁ ଶ୍ରୀ ଜଗନ୍ନାଥ ଓ ଲକ୍ଷ୍ମୀ ମନ୍ଦିରରେ ଦୀପଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରହଣ ପାଇଁ ପ୍ରାତଃ 4ଟାରୁ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଦୀପ ଜାଳିବାରୁ ବଞ୍ଚିତ ହୋଇଥିଲେ। ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ଶ୍ରୀ କେଦାର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀପ ସଜଡ଼ା ହୋଇ ରାତ୍ରି 1 ଘଣ୍ଟା ସମୟରେ ଘଣ୍ଟ, ଶଙ୍ଖ ଓ କୀର୍ତ୍ତନ ସହିତ ମନ୍ଦିର ପରିକ୍ରମା କରି ମହାଦୀପ ଶ୍ରୀ ଜଗନ୍ନାଥ ମନ୍ଦିର ଶୀର୍ଷରେ ସ୍ଥାପନ ହୋଇଥିଲା। ମନ୍ଦିର ପୂଜକ ଶ୍ରୀ ଅଶୋକ ତ୍ରିପାଠୀଙ୍କ ଦ୍ୱାରା ମହାପ୍ରଭୁଙ୍କ ନୀତି ଓ ପୂଜା ପରେ ନୀତିକାନ୍ତି ସହିତ ଦୀପଯଜ୍ଞ ଆରମ୍ଭ ହୋଇଥିଲା। ଜଗନ୍ନାଥ ପରିବାର ସମେତ ରାଧାକୃଷ୍ଣ ମନ୍ଦିରରେ ସଂକୀର୍ତ୍ତନ ଦଳ, ହବିଷ୍ୟାଳି ଓ ଶ୍ରୀ ଜଗନ୍ନାଥ ଘଣ୍ଟ ସେବା ଦଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର ପରିସର ମୁଖରିତ ହୋଇଉଠିଥିଲା। ଶୃଙ୍ଖଳା ଓ ସଫଳତାର ସହିତ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିବାରୁ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଇଥିଲେ। ଏମ ରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।